ଯଦି ଆପଣ ଏ ଭିଡିଓ କ୍ଲିକ୍ କରିସାରିଛନ୍ତି, ତାହେଲେ ଏ ଭିଡିଓକୁ ଜରୁର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ how to get 80% plus। ଆମେ +2 ସେକେଣ୍ଡ ଇୟର ବୋର୍ଡ ଏକ୍ସାମରେ କିଭଳି ଭାବରେ 80% ରୁ ଏବଭ ମାର୍କ ଅତି ଇଜିଲିରେ ଆଣିପାରିବା। ତାହେଲେ ପ୍ରଥମ କଥା ହେଉଛି, ଯଦି ଆପଣ ହାର୍ଡ ୱାର୍କ କରୁଛନ୍ତି ଏବଂ ବାରମ୍ବାର ବାରମ୍ବାର ରିଭିଜନ କରୁଛନ୍ତି, ତାହେଲେ ଏଇ 80% ଆପଣଙ୍କୁ ଅତି ଇଜି ଲାଗିବ, ନହେଲେ ଏହି 80% ଆପଣଙ୍କୁ ବହୁତ ମଧ୍ୟ ମୁସ୍କିଲ ଲାଗିପାରେ। ସୋ ଦେଖନ୍ତୁ, ଯେଉଁ ସବଜେକ୍ଟ ମୁଁ +2ରେ ନେଇଥିଲି, ସେଇ ସବଜେକ୍ଟରେ ହିଁ କେବଳ ମୁଁ କହିବି କିଭଳି ଭାବରେ ଆପଣମାନେ ଅତି ଇଜିଲି ଭାବରେ ଠିକ ମାର୍କ ଆଣିପାରିବେ ଏବଂ 80% ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ମୋର ମାର୍କ କେତେ ଥିଲା ଏଇ ସବଜେକ୍ଟ ଗୁଡାକରେ। କାରଣ ଯେଉଁ ସବୁ ସବଜେକ୍ଟ ବାକି ତକ ରହିଲା, ସେଇ ସବଜେକ୍ଟରେ ମୋର କୌଣସି ମଧ୍ୟ ଏକ୍ସପିରିଏନ୍ସ ନାହିଁ ଏବଂ ମୁଁ ଚାହୁଁନାହିଁ ବାକି ତକ ଯେକୌଣସି ମଧ୍ୟ ଜ୍ଞାନ ଦେବା ପାଇଁ ସେ ସବୁ ସବଜେକ୍ଟ ଉପରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଫାର୍ଷ୍ଟ ଆମର ରହିଛି ଏମଆଇଏଲ। ସୋ ଏମଆଇଏଲ ରେ ପାଞ୍ଚ ଗୋଟି ୟୁନିଟ ରହିଛି। ଏହା ହେଉଛି ଆମର ଫାର୍ଷ୍ଟ ୟୁନିଟ, ତାପରେ ରହିଛି ସେକେଣ୍ଡ ୟୁନିଟ, ତାପରେ ରହିଛି ଥାର୍ଡ ୟୁନିଟ, ତାପରେ ରହିଛି ଫୋର୍ଥ ୟୁନିଟ ଆଣ୍ଡ ଦେନ୍ ହେଉଛି ଫାଇଭ ୟୁନିଟ। ସୋ ୟୁନିଟ ଏଭଳି ଭାବରେ ପାଞ୍ଚଟି ୟୁନିଟ ରହିଛି। ସୋ ଏହି ପାଞ୍ଚଟି ୟୁନିଟରେ କିଭଳି ଭାବରେ ଆମେ ଠିକ ମାର୍କ ଆଣିପାରିବା? ଏମଆଇଏଲ ରେ ମୋର ମାର୍କ ରହିଥିଲା 89, ଟୋଟାଲ 100 ରୁ 89 ରହିଥିଲା। ସୋ ମୁଁ କଣ କରିଥିଲି ଏବଂ କିଭଳି ଭାବରେ ଏହି ଏମଆଇଏଲ କୁ ପ୍ରିପେୟାର କରିଥିଲି, ଯାହା ଫଳରେ ମୋର 89 ମାର୍କ ଆସିଥିଲା? ସୋ ପ୍ରଥମରେ କହିବାକୁ ଗଲେ, ଏଇ ଯୋଉ ଏମଆଇଏଲ ଆସିଥିଲା ଯେତେବେଳେ ଏକ୍ସାମ ରେ, ମୁଁ କେବଳ 100 ଟୁ 100 କରେକ୍ଟ କରିଥିଲି, ପୁରା 100 ଟୁ 100 ହେଲେ ମଧ୍ୟ 89 ଆସିଥିଲା। କାରଣ ଯେତେବେଳେ ଆମର ରାଇଟିଂ ସ୍କିଲ୍ସ ମଧ୍ୟ ରହିଛି, ସେଇ ରାଇଟିଂ ସ୍କିଲ୍ସ ରେ ଆପଣ ଯଦି ଏଇ ଶହ ସ୍ଥାନରେ ଏଇ ଶହ ଯଦି ଲଗେଇଦେଲେ, ତାହେଲେ ଆପଣଙ୍କର ମାର୍କ ମଧ୍ୟ ଡିଡକ୍ଟ ହୋଇଥାଏ କିମ୍ବା ମାଇନସ ହୋଇଥାଏ। ତେଣୁ ଏହା କଟିଛି। ତାହେଲେ ଆପଣମାନେ ଜାଣିପାରୁଥିବେ, ଯଦି ବି ଆମକୁ ଠିକ ମାର୍କ ଦରକାର ଅଛି, ତାହେଲେ 100 ଟୁ 100 ଟାର୍ଗେଟ କରିବା ପାଇଁ ପଡିଥାଏ। ସୋ ପ୍ରଥମ ଆମର ଷ୍ଟେପ, କିଭଳି ଭାବରେ କେଉଁ ୟୁନିଟକୁ କିଭଳି ଭାବରେ ପଢିବା। ସୋ ଆମର ପ୍ରଥମ ୟୁନିଟ ରହିଛି ଗଦ୍ୟ ବିଭାଗ। ଏ ଯୋଉ ଗଦ୍ୟ ବିଭାଗ ରହିଛି ଏବଂ ଗଦ୍ୟ ବିଭାଗରେ ବିଭିନ୍ନ ଚାପ୍ଟର ରହିଛି, ଯେପରି ତିନୋଟି ଚାପ୍ଟର, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷା ବରଣ ଏବଂ ତିନି ତୁଣ୍ଡରେ ଛେଳି, ଏଭଳି ଭାବରେ ତିନି ଗୋଟି ରହିଛି ଗଦ୍ୟ ବିଭାଗରେ। ସୋ ଦେଖନ୍ତୁ, ଗଦ୍ୟ ବିଭାଗକୁ ଆମେ କିଭଳି ଭାବରେ ପଢିବା। ପ୍ରଥମେ ଆପଣ ଯଦି ବୁକ୍ ପଢୁଛନ୍ତି, ଏଭଳି ଭାବରେ ବୁକ୍ ଆମର ରହିଛି। ପ୍ରଥମେ ଯଦି ବୁକ୍ ପଢୁଛନ୍ତି, ତାହେଲେ ଅଣ୍ଡରଲାଇନ କରନ୍ତୁ। ଆମର ଷ୍ଟେପ 1 ରହିଛି, ଆପଣ ଅଣ୍ଡରଲାଇନ କରିବେ। ସୋ ଅଣ୍ଡରଲାଇନ ଯଦି କରୁଛନ୍ତି, ତାହେଲେ ଆପଣମାନଙ୍କୁ ପୁରା ବୁକ୍ ଆଉ ଥରେ ପଢିବାକୁ ପଡିବ ନାହିଁ। କାରଣ ଯାହା ବି ଅଣ୍ଡରଲାଇନ କରିଛନ୍ତି, ତାହା ନେକ୍ସଟ ଯେତେବେଳେ ପଢିବେ, କେବଳ ସେଇ ଅଣ୍ଡରଲାଇନ ହିଁ ଆପଣମାନେ ପଢିବେ। ସୋ ଆମର ଫାର୍ଷ୍ଟ ଷ୍ଟେପ କଣ ରହିଛି? ଷ୍ଟେପ 1 ରହିଛି, ଆମେ ଅଣ୍ଡରଲାଇନ କରିବା। ଫାର୍ଷ୍ଟ ହେଉଛି ଆମେ ଅଣ୍ଡରଲାଇନ କରିବା ଏବଂ ଅଣ୍ଡରଲାଇନ ପରେ ଆମର ଷ୍ଟେପ 2 ରହିଛି, ସେଇ ଟପିକ ରୁ ଯେତେ ବି ଏମସିକ୍ୟୁ ଆସୁଛି ତାହାକୁ ସଲ୍ଭ କରିବା ଏବଂ ସେଇ ଟପିକ ରୁ ଯେତେବେଳେ 1 ମାର୍କସ କ୍ୱେଶ୍ଚିନ୍ ଆସୁଛି, 2 marks question, 3 mark question ଏବଂ ଲଙ୍ଗ କ୍ୱେଶ୍ଚିନ୍, ଯେତେ ବି 7 ମାର୍କ, 7 ବାଇ ହାଫ ମାର୍କ ଯେତେ ବି କ୍ୱେଶ୍ଚିନ୍ ଆସୁଛି, ତାହାକୁ ଆପଣମାନେ ସଲ୍ଭ କରନ୍ତୁ। ସୋ ଫାର୍ଷ୍ଟ ଦେଖନ୍ତୁ କଣ କରିବେ ଆପଣମାନେ। ପ୍ରଥମେ ଅଣ୍ଡରଲାଇନ କରିବେ, ତାପରେ ସେଇ ଟପିକ ର ଏମସିକ୍ୟୁ ସଲ୍ଭ କରିବେ, ତାପରେ 1 ମାର୍କ କରିବେ, ତାପରେ 2 ମାର୍କ କରିବେ, ତାପରେ 3 ମାର୍କ, ତାପରେ ଲଙ୍ଗ କ୍ୱେଶ୍ଚିନ୍। ଏହା ଫଳରେ ଆପଣମାନଙ୍କୁ ସେଇ ଟପିକକୁ ବାରମ୍ବାର ପଢିବା ପାଇଁ ପଡିବ ନାହିଁ। ଯେତେ ବି ଆପଣ କ୍ୱେଶ୍ଚିନ୍ କରିବା, ବାରମ୍ବାର କ୍ୱେଶ୍ଚିନ୍ କରିବା ପାଇଁ ଲାଗିବେ, ତାହେଲେ ସେଇ ଟପିକକୁ ଆପଣମାନଙ୍କ ମନରେ ଅତି ଇଜିଲି ଭାବରେ ରହିବ ଏବଂ ଯାହା ଫଳରେ ସେଇ ଟପିକ ଯଦି ଯେକୌଣସି କ୍ୱେଶ୍ଚିନ୍ ଆସେ, ତାହେଲେ ସେଇ କ୍ୱେଶ୍ଚିନ୍କୁ ଆପଣ ଅତି ଇଜିଲି ଭାବରେ ସଲ୍ଭ କରିପାରିବେ। ସୋ ଏହା ରହିଛି ଆମର ଗଦ୍ୟ ବିଭାଗ। ସୋ ଏବେ ଆମେ ପଦ୍ୟ ବିଭାଗକୁ କଣ କରିବା? ସୋ ପଦ୍ୟ ବିଭାଗକୁ ଆପଣ କଣ କରିବେ? ପ୍ରଥମେ ପ୍ରତ୍ୟେକ ପଦ୍ୟ ବିଭାଗକୁ ଯଦି ନିଜେ ପଢୁଛନ୍ତି ଏବଂ କଲେଜରେ ମଧ୍ୟ ପଢା ହୁଏ ନାହିଁ, ତାହେଲେ ଟ୍ରାଏ କରିବେ ପଦ୍ୟ ବିଭାଗ କିଭଳି ଭାବରେ ପ୍ରଥମେ ତାର ସାର କଥା ପଢିବେ ଏବଂ ସାର କଥା ଆପଣମାନେ କୋଉଠାରେ ପାଇପାରିବେ? ସାର କଥା ଆପଣମାନେ ଟିବିଡବ୍ଲ୍ୟୁ ରେ ପାଇପାରିବେ ଏବଂ ଆପଣମାନେ ଏମବିଡି ରେ ମଧ୍ୟ ପାଇପାରିବେ। ସୋ ପ୍ରଥମେ ଆପଣ ସାର କଥା ପଢିଲେ ଏବଂ ସାର କଥା ପଢିଲା ପରେ ସେ ଯୋଉ ଟପିକ ରହିଛି ବଡପଣ, ଏଇ ବଡପଣ କଣ କରିପାରିବେ? ଏହି ବଡପଣ ଯାହା ବି କବିତା ରହିଛି, ତାହାକୁ ଲାଇନ ବାଇ ଲାଇନ ପଢିବେ ଏବଂ ଲାଇନ ବାଇ ଲାଇନ ପଢିଲା ପରେ ତାହାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଠିକ ଗଦ୍ୟ ବିଭାଗରେ ଆମେ ଯେପରି କରିଥିଲେ, ବୁଝି ସାରିଲା ପରେ ସେଇ ଟପିକର ଆମେ ଏମସିକ୍ୟୁ କରିବା ଏବଂ ଏମସିକ୍ୟୁ କରିସାରିଲା ପରେ ତାର 1 ମାର୍କସ କ୍ୱେଶ୍ଚିନ୍ ଆଟେଣ୍ଡ କରିବା, ତାପରେ 2 mark question, 3 mark question, then long question। ଏଭଳି ଯଦି ଆଟେଣ୍ଡ କରିପାରିବା, ତାହେଲେ ଆମର ସେଇ ଟପିକକୁ ବାରାବାରି ଭାବରେ କଭର ହେବ, ଯାହା ଫଳରେ ଆମେ ଏକ୍ସାମରେ ମଧ୍ୟ ଠିକ ମାର୍କ ଆଣିପାରିବା। ସୋ ସାର କଥା ଆପଣମାନଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ଲେଖିବାରେ ହେଲ୍ପ କରିଥାଏ। ଏବଂ ଯେତେବେଳେ ଆମ ସମୟରେ ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ, ସେମାନେ ସପୋଜ ଏଇ ଯୋଉ ବଡପଣ ଟପିକ ରହିଛି ଏବଂ ବଡପଣ ଟପିକରୁ କୌଣସି ଲଙ୍ଗ କ୍ୱେଶ୍ଚିନ୍ ଆସେ, ତାହେଲେ ସେମାନେ ସେଇ ଲଙ୍ଗ କ୍ୱେଶ୍ଚିନ୍ ଆଧାରରେ ଲେଖି ନଥାନ୍ତି। ସେମାନେ ଟୋଟାଲ ସାର କଥା ସେଠାରେ ଲେଖିଥାନ୍ତି ଏବଂ ଠିକ ମାର୍କ ମଧ୍ୟ ସେମାନେ ଆଣିଛନ୍ତି। କାରଣ ଦେଖନ୍ତୁ, ଏ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଆସେ, ଆପଣମାନେ କଣ ଲେଖିବେ? ଯାହା କହିଛି ଯାହା ଯଦି ଲେଖିବେ, ତାହେଲେ ବହୁତ କମ ହେବ। ତେଣୁ ସେମାନେ କଣ କରିଥାନ୍ତି? ଯେତେ ବି ସାର କଥା ରହିଥାଏ, ଠିକ ଯାହା ବି କହିଥିବ ତାହାକୁ ନିର୍ଦ୍ଧାରିତ କରି ସେମାନେ ସାର କଥାକୁ ଏକ୍ସପ୍ଲେନ କରିଥାନ୍ତି, ଯାହା ଫଳରେ ସେମାନଙ୍କର ଲେଖିବା ଯେଉଁ ଶବ୍ଦର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଠିକ ହୋଇଥାଏ। ଠିକ ସେହିପରି ଆମର ଗଳ୍ପ ବିଭାଗକୁ ଆପଣମାନେ ତାହା ହିଁ କରିବେ। ଗଳ୍ପ ବିଭାଗ ଅଧିକ ଲଙ୍ଗ ରହିଥାଏ, ତ ସେଇ ଗଳ୍ପ ବିଭାଗକୁ ଗୋଟିଏ ଗପ ଆକାରରେ ମଧ୍ୟ ଆପଣ ଯଦି ବୁଝିଛନ୍ତି, ତାହେଲେ ଅତି ଇଜିଲି ଭାବରେ ଆପଣ ତାହାକୁ ଆଟେଣ୍ଡ କରିପାରିବେ। ଯେପରି ସ୍କୁଲ ଗୁଡ଼ିକରେ କଣ କରନ୍ତି, ସେଇ ଯୋଉ ଗଳ୍ପ ବିଭାଗ, ଯେପରି ଆକାଶ କଇଁଛ ରହିଛି, ତାହା ଗୋଟିଏ ଷ୍ଟୋରି ଆକାରରେ ପିଲାମାନଙ୍କ ଉପରେ ରିପ୍ରେଜେଣ୍ଟ କରନ୍ତି, କାରଣ ସେମାନଙ୍କ ଉପରେ ତାହା ଅଧିକ ଯଦି ମନେ ରହେ, ତାହେଲେ ସେମାନେ ଏକ୍ସାମରେ ମଧ୍ୟ ଠିକ କରିପାରିବେ। ତେଣୁ ଆମର ଷ୍ଟେପ ରହିଛି ଗଳ୍ପ ବିଭାଗ କଣ, ଆମେ ଯୋଉ ଆକାଶ କଇଁଛ ପଢିଲେ, ସେଇ ଆକାଶ କଇଁଛକୁ ଆମେ ବାରମ୍ବାର ରିପିଟ କରିବା ଏବଂ ଗୋଟିଏ ଗଳ୍ପ ଆକାରରେ, ଷ୍ଟୋରି ଆକାରରେ ତାହାକୁ ବୁଝିବା, ତାହେଲେ ଏକ୍ସାମରେ ମଧ୍ୟ ଆମେ ଠିକ ଆଟେଣ୍ଡ କରିପାରିବା। ସୋ ଆମର ନେକ୍ସଟ ରହିଛି ବୋଧ ଜ୍ଞାନ। ଏଇ ଯୋଉ ବୋଧ ଜ୍ଞାନ ରହିଛି, ଏହି ବୋଧ ଜ୍ଞାନରେ ମଧ୍ୟ ଗଦ୍ୟାଂଶ ଆସେ ଏବଂ ପଦ୍ୟାଂଶ ଆସେ। ଯଦି ଆପଣଙ୍କର ବୁଝିବା ତରିକା ଯଦି ଠିକ ରହିଛି, ତାହେଲେ ଏଥିରେ ମଧ୍ୟ ଆପଣମାନେ 10ରୁ 10 ରଖିପାରିବେ ଏବଂ ପଦ୍ୟାଂଶରେ ମଧ୍ୟ 10ରୁ 10 ଆରାମରେ ରଖିପାରିବେ। ନେକ୍ସଟ ଆସୁଛି ଆମର ଗ୍ରାମାର ସେକ୍ସନ, ଯାହାକୁ ଆମେ ପ୍ରବନ୍ଧ ଏବଂ ବ୍ୟାକରଣ ବୋଲି କହିଥାଉ। ସୋ ଯେହେତୁ ଦେଖନ୍ତୁ, ଆପଣଙ୍କ ବାରମ୍ବାର ରିପିଟେସନ ନାହିଁ ଏବଂ ତାହେଲେ ବାରମ୍ବାର ଯଦି ରିପିଟେସନ ନାହିଁ ଏବଂ ୱାର୍ଡ ପାୱାର ଯଦି ଅଧିକ ନାହିଁ, ତାହେଲେ ମଧ୍ୟ ଏଥିରେ ଆପଣମାନେ ଫେଲ ହୋଇପାରନ୍ତି ଏଇ ଯୋଉ ଗ୍ରାମାର ସେକ୍ସନରେ। ତେଣୁ ଆପଣଙ୍କୁ ବାରମ୍ବାର ରିପିଟେସନ ଦରକାର। ଯଦି ରିପିଟେସନ ଦରକାର, ତାହେଲେ ଅତି ଇଜିଲି ଭାବରେ ଏଇ ଗ୍ରାମାର ସେକ୍ସନକୁ ମଧ୍ୟ ଆପଣମାନେ କ୍ରାକ୍ କରିପାରିବେ। ସୋ ଫାର୍ଷ୍ଟ ହେଉଛି ଆମର ଦରଖାସ୍ତ ଏବଂ ପତ୍ର ଲେଖନ। ଦରଖାସ୍ତ ଏବଂ ପତ୍ର ଲେଖନ ଟାଇପ ମଧ୍ୟ ସେ କହିଦେଇଛି, ଯେପରି ବ୍ୟବସାୟିକ, ବ୍ୟକ୍ତିଗତ, ବୃତ୍ତି ନିମିତ୍ତ, ସରକାରୀ ଏବଂ ସାମୟିକ ଛୁଟି ଏବଂ ସମ୍ପାଦକଙ୍କୁ ପତ୍ର। ଏଇଭଳି ଭାବରେ ଏଇ ଟାଇପର ହିଁ ଦରଖାସ୍ତ ଆସିଥାଏ। କେବଳ ଆପଣମାନେ ଦରଖାସ୍ତର କଣ ଫ୍ରେମ ଜାଣିବା ଦରକାର, କେଉଁ ଟପିକ ଥିଲେ ଆମେ କେଉଁ ଫ୍ରେମ ୟୁଜ କରିପାରିବା ଏବଂ କଣ ଥିଲେ ଆମେ କାହାକୁ ୟୁଜ କରିବା ଏବଂ କେଉଁ ଷ୍ଟେପ ପରେ କେଉଁ ଷ୍ଟେପ ଲେଖିବା, ତାହା ହେଉଛି ଦରଖାସ୍ତର ମେନ୍ ପଏଣ୍ଟ। ତାହାକୁ ଯଦି ଆପଣମାନେ ଜାଣିଲେ, ତାହେଲେ ଅତି ଇଜିଲି ଭାବରେ ଦରଖାସ୍ତରେ ମଧ୍ୟ ଠିକ ମାର୍କ ଆଣିପାରିବେ। ଯଦି ଆପଣମାନେ ଦରଖାସ୍ତରେ ଠିକ ମାର୍କ ଆଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଯିବେ, ଆମ ପ୍ଲେଲିଷ୍ଟ ଆଭେଲେବଲ ଅଛି, ଯାହା ବି ଭିଡିଓ ନହେଲେ ଚେକ୍ କରିବେ, application by A1 Coaching Center Odisha, ଏଭଳି ଭାବରେ ଯଦି ଆପଣ ସର୍ଚ୍ଚ କଲେ, ତାହେଲେ ଆପଣମାନେ ଦରଖାସ୍ତ କିପରି ଲେଖାଯାଏ ତାହା ଆପଣମାନେ ପାଇପାରିବେ। ସୋ ଆମର ନେକ୍ସଟ ରହିଛି କଣ? ସଂକ୍ଷିପ୍ତକରଣ। ଏହା ରହିଛି ବ୍ୟାକରଣ ଏବଂ ବ୍ୟାକରଣକୁ ଆପଣ ବାରମ୍ବାର ରିପିଟ କରିବେ, ତାହେଲେ ଯେ ଆପଣମାନେ ଠିକ ଭାବରେ ମନେ ରଖିପାରିବେ। ଏବଂ ରୂଢିକୁ ବାକ୍ୟରେ ପ୍ରୟୋଗ ଅତି ଇଜି ରହିଛି। ଦେନ୍ ବିପରୀତ ଶବ୍ଦ ମଧ୍ୟ ଅତି ଇଜି ରହିଛି। ହେଲେ ବିପରୀତ ଶବ୍ଦ ବହୁତ ରହିଛି। ସୋ ଆପଣମାନଙ୍କୁ ମଧ୍ୟ ବହୁତ ଲେବର କରିବା ପାଇଁ ପଡିବ ଏବଂ ବାରମ୍ବାର ରିପିଟେସନ ଦ୍ୱାରା ବିପରୀତ ଶବ୍ଦ ମଧ୍ୟ ଅତି ଇଜି ଲାଗିଥାଏ। ସୋ ନେକ୍ସଟ ଆମର ରହିଛି ଇଂଲିଶ, ଯାହାକୁ ଷ୍ଟୁଡେଣ୍ଟ ମାନେ ଅତି ଡିଫିକଲ୍ଟ ଭାବିଥାନ୍ତି ଏବଂ ସେଇ ଇଂଲିଶରେ ହିଁ ମୋର ବହୁତ କମ ମାର୍କ ଆସିଛି, ଯାହାକୁ ଆପଣମାନେ ଜାଣିଲେ ବିଶ୍ୱାସ ମଧ୍ୟ କରିବେ ନାହିଁ, କେବଳ 36। ଏହା ହେଉଛି ମୋର ମାର୍କସ ଏବଂ ବଢେଇ ଚଢେଇ କହୁନାହିଁ, କାରଣ ଏହା ହେଉଛି ରିଆଲିଟି। ଓକେ, ଆପଣମାନେ ରୋଲ ନମ୍ବର ମଧ୍ୟ ସର୍ଚ୍ଚ କରିପାରିବେ। ହେଲେ ଯାହା ବି ପର୍ସନାଲ ଇନଫର୍ମେସନ ତାହା ୟୁଟ୍ୟୁବରେ ଦିଆଯାଏ ନାହିଁ, ତେଣୁ ଆପଣଙ୍କୁ କେବଳ ମାର୍କ କହୁଛି। ସୋ କଣ ପାଇଁ 36 ଆସିଲା ଏବଂ କଣ ମୋର ଡିଫଲ୍ଟ ରହିଥିଲା, କଣ ଭୁଲ ରହିଥିଲା, ଯୋଉଥିପାଇଁ ଏହି 36ଟି ରହିଲା? ଦେଖନ୍ତୁ, ପ୍ରଥମରେ ଯୋଉ ମୁଁ ଯଦି କହିବି, ତାହେଲେ ପ୍ରୋଜ ସେକ୍ସନରେ ଯେତେ ବି କୋଶ୍ଚିନ୍ ଆସିଥିଲା, ଆମ ସମୟରେ ତ MCQ ରହିନଥିଲା, କେବଳ ଲଙ୍ଗ କୋଶ୍ଚିନ୍ ରହିଥିଲା। ସୋ ପ୍ରୋଜ ସେକ୍ସନରେ ଯେତେ ବି କୋଶ୍ଚିନ୍ ଆସିଥିଲା, ତାହାକୁ ମଧ୍ୟ ଠିକ କରିଥିଲି। ହେଲେ ପୋଏଟ୍ରିରେ ମଧ୍ୟ ଠିକ କରିଥିଲି ଏବଂ ନନ୍ ଡିଟେଲ୍ସ ମଧ୍ୟ ଠିକ କରିଥିଲି। ହେଲେ ଯେତେବେଳେ ମୁଁ ହିସାବ କରୁଥିଲି, ମୋର 60ରୁ ଏବଭ ଆସୁଥିଲା। ହେଲେ ଯେତେବେଳେ ରିଜଲ୍ଟ ଆସିଲା, ସେଇ ସମୟରେ 36 ଆସିଲା। ଏବଂ ଗୋଟିଏ ନିୟମ ଅଛି, ଆପଣଙ୍କର ଯେତେ ବି ମାର୍କ ଆସିଥିବ ଏବଂ ସେଇ ମାର୍କରୁ ଯଦି ଆପଣମାନେ ରିଚେକିଂ କରିବା ପାଇଁ ପଠେଇଥାନ୍ତି, ତାହେଲେ ରିଚେକିଂରେ ମଧ୍ୟ କମ ହେବାର ସମ୍ଭାବନା ଆସିଥାଏ, ଯାହାଫଳରେ ଆପଣଙ୍କର ମନି ୱେଷ୍ଟ ହୋଇଥାଏ ଏବଂ ସମୟ ମଧ୍ୟ ୱେଷ୍ଟ ହୋଇଥାଏ। ଆପଣଙ୍କର ଯୋଉ ମାର୍କସିଟ୍ ରହିଛି ଏବଂ ଯାହା ସାର୍ଟିଫିକେଟ ରହିଛି, ତାହା ମଧ୍ୟ ଆସିବାରେ ଲେଟ୍ ହୋଇଥାଏ। ତେଣୁ ଏହି ସବୁକୁ ପରିସ୍ଥିତିକୁ ସମ୍ମୁଖୀନ କରି ଯାହା ବି 36 ରହିଛି, ତାହାକୁ ଆମେ ମାନିନେଲେ। ଏବଂ ଦେଖନ୍ତୁ, ସୋ ଏଥିରୁ ମୁଁ ଜାଣିବା ପାଇଁ ପାଇଲି କଣ ସବୁ ମୋର ଭୁଲ ରହିଥିଲା। ଯାହା ବି ଆପଣଙ୍କର ପ୍ରୋଜ ସେକ୍ସନର କୌଣସି କୋଶ୍ଚିନ୍ ଆସେ, ଆପଣମାନେ ତ ରାଇଟ୍ କରିପାରିବେ, ତାହା ଇଜି କୋଶ୍ଚିନ୍ ମଧ୍ୟ ଆସିଥାଏ। ହେଲେ ପୋଏଟ୍ରିରୁ ଦେଖନ୍ତୁ, ପୋଏଟ୍ରି କଣ ରହିଛି, ଗୋଟିଏ ପଦ୍ୟ ଟାଇପର ରହିଛି। ସୋ ସେଇ ପଦ୍ୟକୁ ଆପଣ ପ୍ରଥମେ ତାର ଷ୍ଟୋରି ଜାଣନ୍ତୁ, ଯେପରି ଡେଫୋଡିଲ୍ସ। ଯେତେବେଳେ ଏଇଥିରେ ଡେଫୋଡିଲ୍ସ ରେ କବି ଦେଖିଛନ୍ତି କଣ, ଯେତେବେଳେ ଫୁଲ ଗୁଡାକ ଏପଟ ସେପଟ ହେଉଛନ୍ତି ଏବଂ କୋଉ ସ୍ଥାନରେ ଦେଖିଛନ୍ତି। ସୋ ପ୍ରଥମେ ତାର ଷ୍ଟୋରି ଜାଣନ୍ତୁ ଏବଂ ଷ୍ଟୋରି ଜାଣିଲା ପରେ ତାର ଆରାମରେ ତାର କୋଶ୍ଚିନ୍ ଗୁଡିକ ଆପଣ ଇଜିଲି ଭାବରେ ସଲ୍ଭ କରିପାରିବେ। ସୋ ନେକ୍ସଟ ରହିଛି ଆମର ନନ୍ ଡିଟେଲ୍ସ। ନନ୍ ଡିଟେଲ୍ସ କୁ ଯେପରି ଏମଆଇଏଲ ରେ ଆମେ ଗଳ୍ପ ପଢିଥିଲେ, ଠିକ ସେଇପରି ଯେଉଁ ଟିଚର ଆପଣଙ୍କୁ ପଢଉଛନ୍ତି, ସେଇ ଟିଚର ଯଦି ଏହାକୁ ଗଳ୍ପ ଆକାରରେ ପଢେଇଛନ୍ତି, ତାହେଲେ ଇଜିଲି ଭାବରେ ମନେ ରହିବ। ଏବଂ ଗୋଟିଏ କଥା ଆପଣମାନେ ମନେ ରଖିବେ, ଯେଉଁ କୋଶ୍ଚିନ୍ ମଧ୍ୟ ଲେଖୁଛନ୍ତି, ତାହେଲେ ଟେନ୍ସକୁ, ଯାହା ବି ଆମର ଟେନ୍ସ ରହିଛି, ସେଇ ଟେନ୍ସକୁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଦେବେ ଏବଂ ସେଇ ଟେନ୍ସ ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ପ୍ରେଜେଣ୍ଟ ଟେନ୍ସରେ କୌଣସି କୋଶ୍ଚିନ୍ ଦେଇଛି ଏବଂ ସେଇ କୋଶ୍ଚିନ୍କୁ ଆପଣମାନେ ଫ୍ୟୁଚର ଟେନ୍ସରେ ଲେଖୁଛନ୍ତି, ତାହେଲେ ଏହା ହେଉଛି ବହୁତ ଭୁଲ, ଯାହାଫଳରେ ଆପଣଙ୍କ ମାର୍କ ମଧ୍ୟ ଜିରୋ ହୋଇପାରେ। ସୋ ଟ୍ରାଏ କରିବେ, ସପୋଜ ପାଷ୍ଟ ଟେନ୍ସ, ଏ ଯୋଉ ନନ୍ ଡିଟେଲ୍ସ ରହିଛି, ଏହା ପାଷ୍ଟ ଟେନ୍ସରେ ହିଁ ରହିଥାଏ। ସୋ ଆପଣମାନେ ଟ୍ରାଏ କରିବେ ପାଷ୍ଟ ଟେନ୍ସର ପାଷ୍ଟ ଟେନ୍ସରେ କିଭଳି ଭାବରେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଏବଂ ନେକ୍ସଟ ରହିଛି ୟୁନିଟ୍ 4।
ଏବଂ ୟୁନିଟ୍ 4 ରହିଛି ଆମର ରାଇଟିଂ ସ୍କିଲ୍ସ, ଯେଉଁଥିରେ ଆମର ମାର୍କ ମଧ୍ୟ କଟିଥାଏ ଏବଂ ରାଇଟିଂ ସ୍କିଲ୍ସରେ ହିଁ ମାର୍କ କଟିଥାଏ। ଏଇ ରାଇଟିଂ ସ୍କିଲ୍ସରେ ଆମ ସମୟରେ ଏସେ ମଧ୍ୟ ରହିଥିଲା ଏବଂ ଯାହା ଫଳରେ ଏଥିରେ ଆମର ମାର୍କ ମଧ୍ୟ କଟିଥିଲା। ସୋ ରାଇଟିଂ ସ୍କିଲ୍ସ କଣ? ଏଇ ରାଇଟିଂ ସ୍କିଲ୍ସରେ ଯଦି ଆପଣମାନେ ପଢିବେ, ବର୍ତ୍ତମାନ ଠାରୁ ଯଦି ପଢିବେ, ତାହେଲେ ଗ୍ରାଫ, ଚାର୍ଟ, ଟେବୁଲ ଏବଂ ଡାଇଗ୍ରାମ ହଉଛି ବହୁତ ଇଜି ଏବଂ ଡାଇଗ୍ରାମରେ ଆପଣମାନେ ମାର୍କ ରଖିପାରିବେ। ଆମର ନେକ୍ସଟ ରହୁଛି ରିପୋର୍ଟ ରାଇଟିଂ ଏବଂ ଏକ୍ସଟେଣ୍ଡେଡ ରାଇଟିଂ। ଏଇ ଯୋଉ report writing and extended writing ରେ ଏକ୍ସାମିନର ମାନେ ଦେଖିଥାନ୍ତି କିଭଳି ଭାବରେ କେତେ ୱାର୍ଡ ପାୱାର ୟୁଜ କରିଛି ଗୋଟିଏ ଷ୍ଟୁଡେଣ୍ଟ ଏବଂ ତାର ଲେଖିବା ଷ୍ଟାଇଲ କିଭଳି ଭାବରେ ରହିଛି ଏବଂ ତାର ଟେନ୍ସ ଠିକ ରହିଛି କି ନାହିଁ, ତାର ଗ୍ରାମାର ଠିକ ରହିଛି କି ନାହିଁ, ଏଠାରେ ଏମାନେ ଏହା ଚେକ୍ କରିଥାନ୍ତି, ଯାହା ଫଳରେ ଏଥିରେ ହିଁ ପିଲାମାନଙ୍କର ମାର୍କ କଟିଥାଏ। ଏବଂ ନେକ୍ସଟ ରହିଛି ଆମର ଗ୍ରାମାର ସେକ୍ସନ। ସୋ ଦେଖନ୍ତୁ, ତାହାକୁ ଯଦି ୟୁଟ୍ୟୁବରେ ଆଭେଲେବଲ ଅଛି, ଆପଣମାନେ କେବଳ CHSE search କରିବେ ନାହିଁ। CHSE search ଯଦି କରିବେ, ତାହେଲେ ଲୋ କ୍ୱାଲିଟିର ପାଇପାରିବେ। କେବଳ ଇଂଲିଶରେ ଆପଣମାନେ CHSE search କରିବେ ନାହିଁ। CHSE ବିନା ସର୍ଚ୍ଚ କରି ଆପଣମାନେ କିଭଳି ଭାବରେ ଲେଖିବେ, how to write report writing, ଏଭଳି ଭାବରେ ଲେଖିବେ, how to write report writing, report writing। ଯଦି ଏଭଳି ଭାବରେ ଆପଣ ଯଦି ଏଇ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାହେଲେ ଆପଣମାନେ ବହୁତ ଗୁଡ଼ିଏ ଭିଡିଓ ପାଇପାରିବେ ଏବଂ ଯେଉଁ ଭିଡିଓ ବହୁତ ଗୁଡ଼ିଏ ଯୋଉ କମ୍ପିଟେଟିଭ ସାର୍ ରହିଛନ୍ତି, ସେମାନେ ଆପଣଙ୍କୁ ଶିଖେଇବେ, ଯାହାଫଳରେ ତାଙ୍କର ଶିଖେଇବା ଏଠାରୁ ମଧ୍ୟ ଅଧିକ ଆଡଭାନ୍ସ ଲେଭେଲ ରହିବ ଏବଂ ଆଡଭାନ୍ସ ଲେଭେଲ ଲେଖିଲେ ଆପଣ ଫୁଲ ରୁ ଫୁଲ ମାର୍କ ମଧ୍ୟ ପାଇପାରିବେ। ସୋ ଦେଖନ୍ତୁ, ନେକ୍ସଟ ରହିଛି ଆମର ଗ୍ରାମାର ସେକ୍ସନ ଏବଂ ଗ୍ରାମାର ସେକ୍ସନରେ ପେସିଭ ଏବଂ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ଅତି ଇଜି ରହିଛି। ଯଦି ବାରମ୍ବାର ରିପିଟେସନ ରହିଲା, ତାହେଲେ ଗ୍ରାମାର, ପେସିଭ ଏବଂ ଯାହା ବି ଡାଇରେକ୍ଟ ରିପୋର୍ଟେଡ ସ୍ପିଚ ରହିଛି, ସେଥିରେ ମଧ୍ୟ ଆପଣ ଠିକ ମାର୍କ ଆଣିପାରିବେ। ଏବଂ ଫ୍ରେଜାଲ ଭର୍ବ ବାରମ୍ବାର ଘୋଷିବା ଦ୍ୱାରା ଆପଣମାନେ ଜାଣିପାରିବେ ଏବଂ ତାର ମିନିଂ ଯଦି ଜାଣିପାରିବେ, ତାହେଲେ ଫ୍ରେଜାଲ ଭର୍ବ ମଧ୍ୟ ଆପଣଙ୍କ ଠିକ ମାର୍କ ଆସିପାରିବ। ସୋ ଆମର ନେକ୍ସଟ ସବଜେକ୍ଟ ରହିଛି ଇକୋନୋମିକ୍ସ। ସୋ ଇକୋନୋମିକ୍ସ ଦେଖନ୍ତୁ ଏବଂ ଇକୋନୋମିକ୍ସ ମତେ ବହୁତ ଇଜି ଲାଗୁଥିଲା ସେଇ ସମୟରେ ଏବଂ ବର୍ତ୍ତମାନ ମଧ୍ୟ ଲାଗୁଛି ଇକୋନୋମିକ୍ସ ଇଜି ମଧ୍ୟ ରହିଛି। ସୋ ଇକୋନୋମିକ୍ସକୁ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ବହୁତ ଡିଫିକଲ୍ଟ ଭାବିଥାନ୍ତି ଏବଂ ବାରମ୍ବାର ୟୁଟ୍ୟୁବରେ ମଧ୍ୟ କମେଣ୍ଟ କରିଥାନ୍ତି, ସାର୍, ଆପଣ ବାରମ୍ବାର ବାରମ୍ବାର ଯେଉଁ ଟପିକ କରୁଛନ୍ତି, ସେ ଟପିକ କରନ୍ତୁ ନାହିଁ, କେବଳ ଇକୋନୋମିକ୍ସ ହିଁ କଭର କରନ୍ତୁ। ଯଦି କହିବାକୁ ଗଲେ ଇକୋନୋମିକ୍ସ ବହୁତ ଇଜି ରହିଛି। ଇକୋନୋମିକ୍ସକୁ ଘୋଷିବା ବିଦ୍ୟା ନୁହେଁ। ଇକୋନୋମିକ୍ସକୁ ଯଦି ଆପଣମାନେ ବୁଝିଛନ୍ତି, ତାହେଲେ ଅତି ଇଜିଲି ଭାବରେ ଆପଣମାନେ ଠିକ ମାର୍କ ଆଣିପାରିବେ। ସୋ ଇକୋନୋମିକ୍ସରେ ମୋର କଣ ମିଷ୍ଟେକ୍ ରହିଥିଲା? ଇକୋନୋମିକ୍ସରେ ଦେଖନ୍ତୁ, ମୁଁ 84 ମାର୍କ ପାଇଥିଲି, 84 mark out of 100। Out of 100 ରୁ 84 ମାର୍କ ଆସିଥିଲା। ହେଲେ ମୁଁ 100 ଟୁ 100 କରେକ୍ଟ କରିଥିଲି, 100 ଟୁ 100। ହେଲେ 84 ମାର୍କ କଣ ପାଇଁ ହୋଇଥିଲା, ତାହାର ଗୋଟିଏ ମିନିଂ ରହିଛି। ଦେଖନ୍ତୁ, ଆପଣଙ୍କର ଯେତେ ବି ଲଙ୍ଗ କ୍ୱେଶ୍ଚିନ୍ ରହିଛି, ସେଥିରେ ତ ଏହା ମ୍ୟାଥ ନୁହେଁ, ଯାହା ଫଳରେ ଆପଣଙ୍କୁ ମ୍ୟାଥ ରୁ 100 ଟୁ 100 ଦେବେ। ଏହା ରହିଛି ଆମର ଡେସ୍କ୍ରିପଟିଭ ଟାଇପ ର କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ରହିଛି, ତେଣୁ ସେମାନେ ଯେଉଁଠାରେ ମଧ୍ୟ ଆପଣଙ୍କ ମାର୍କ କାଟି ପାରନ୍ତି, କାରଣ ଆମର ଡେସ୍କ୍ରିପଟିଭ ଟାଇପ ରହିଛି, ଏହା ମ୍ୟାଥ ନୁହେଁ କି 100 ଟୁ 100 ପାଇବା। ତେଣୁ 100 ଟୁ 100 ମାର୍କ ଆଟେଣ୍ଡ କରିଥିଲି। ସେ ମଧ୍ୟରେ ମୋର କେତେ ଗୁଡେ ମିଷ୍ଟେକ୍ ହୋଇଥିଲା ଏବଂ ଯୋଉ ଅଣ୍ଡରଲାଇନ କ୍ୱେଶ୍ଚିନ୍ ରହିଛି, ସେଇ ଅଣ୍ଡରଲାଇନ କ୍ୱେଶ୍ଚିନ୍ 50 ମାର୍କର ଆମ ସମୟରେ ଆସିଥିଲା ଏବଂ ଯେଉଁ ଶବ୍ଦରେ ଅଣ୍ଡରଲାଇନ ରହିଥିଲା, ସେଇ ଶବ୍ଦକୁ ଚେଞ୍ଜ କରିବାର ଥାଏ। ତାହେଲେ ସେଥିରେ ମୁଁ କଣ କରିଥିଲି? କେତେ ଗୁଡେ ମିଷ୍ଟେକ୍ କରିଥିଲି। ସେଥିରେ ଅଣ୍ଡରଲାଇନ ସ୍ଥାନରେ ଚେଞ୍ଜ ନ କରି ଅନ୍ୟ ସ୍ଥାନରେ ଚେଞ୍ଜ କରିଥିଲି, ହେଲେ ତାହା କରେକ୍ଟ ରହିଥିଲା। ହେଲେ ସେଥିରେ ଅଣ୍ଡରଲାଇନ ଏଭଳି ଭାବରେ ଦର୍ଶାଇ ନଥିଲେ, ଯାହା ଫଳରେ ମୋର ସେଥିରେ 15 ମାର୍କରୁ କେତେ ଗୁଡେ ମାର୍କ ଡିଡକ୍ଟ ହେଲା, ଯାହା ଫଳରେ ଏପରିକା ମାର୍କ ମଧ୍ୟ ଆସିଛି। ସୋ ଏବେ ଆମେ ଜାଣିବା କିଭଳି ଭାବରେ ଇକୋନୋମିକ୍ସକୁ ଆମେ ଠିକ ମାର୍କ ପାଇପାରିବା ଇକୋନୋମିକ୍ସରେ। ସୋ ଫାର୍ଷ୍ଟ ଆମର ରହିଛି ମାଇକ୍ରୋ ଇକୋନୋମିକ୍ସ ଏବଂ ମାଇକ୍ରୋ ଇକୋନୋମିକ୍ସ ବହୁତ ଇଜି ରହିଛି। ଯଦି ଆପଣମାନେ ମାଇକ୍ରୋ ଇକୋନୋମିକ୍ସ ପଢିବା ପାଇଁ ଚାହାନ୍ତି ଏବଂ ଜାଣିବା ପାଇଁ ଚାହାନ୍ତି କିଭଳି ଭାବରେ କେଉଁ ସବଜେକ୍ଟକୁ ଆମେ କିଭଳି ଭାବେ ପଢିବା, ତାହେଲେ ଆମର ପ୍ଲେଲିଷ୍ଟ ରହିଛି ଏବଂ ପ୍ଲେଲିଷ୍ଟକୁ ଯାଇ ଆପଣମାନେ ମାଇକ୍ରୋ ଇକୋନୋମିକ୍ସ ପଢିପାରିବେ ଏବଂ ମାଇକ୍ରୋ ଇକୋନୋମିକ୍ସର ଫୁଲ ସିଲାବସ ଆମଠାରେ ଅପଲୋଡ ରହିଛି ଏବଂ ଆପଣମାନେ ଯାଇ ସେଇ ଭିଡିଓକୁ ଦେଖିପାରିବେ ଏବଂ ଜାଣିପାରିବେ ଇକୋନୋମିକ୍ସ କେତେ ଇଜି ରହିଛି। ସୋ ଦେଖନ୍ତୁ, ଆପଣମାନେ ଏଥିରେ କଣ କରିବେ, ଇକୋନୋମିକ୍ସରେ କଣ କରିବେ? ପ୍ରତ୍ୟେକ ସବଜେକ୍ଟ ଯଦି ପଢୁଛନ୍ତି, ତାହେଲେ ବୁଝିବା ପାଇଁ ଚେଷ୍ଟା କରିବେ, ହେଲେ ତାହାକୁ ଘୋଷିବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି ବୁଝିବା ପାଇଁ ଚେଷ୍ଟା କଲେ, ତାହେଲେ ପ୍ରତ୍ୟେକ କ୍ୱେଶ୍ଚିନକୁ ଠିକ ଭାବରେ ଆଟେଣ୍ଡ କରିପାରିବେ ଏବଂ 3 ମାର୍କ ଡିଫରେନ୍ସ କ୍ୱେଶ୍ଚିନ୍ ରହିଛି, ସେଇ ଡିଫରେନ୍ସ କ୍ୱେଶ୍ଚିନକୁ ବାରମ୍ବାର ପ୍ରାକ୍ଟିସ କରିବେ ଏବଂ ଲଙ୍ଗ କ୍ୱେଶ୍ଚିନ ପଏଣ୍ଟକୁ ମଧ୍ୟ ବାରମ୍ବାର ପଢିବେ। ସୋ ଏହାକୁ ଯଦି ପଢିଲେ, ତାହେଲେ ଇକୋନୋମିକ୍ସରେ ମଧ୍ୟ ଆପଣଙ୍କ ମାର୍କ ମଧ୍ୟ ଠିକ ରହିବ ଏବଂ ଇକୋନୋମିକ୍ସର ଗୋଟିଏ ଚାନ୍ସେସ୍ ରହିଛି ଯେଥିରେ 90 ରୁ ଏବଭ ମାର୍କ ଆମେ ଇଜିଲି ଭାବରେ ପାଇପାରିବା କେବଳ ଇକୋନୋମିକ୍ସରେ, ଯଦି ଆମେ ଠିକ ଭାବରେ ପଢିଛେ। ସୋ ଇକୋନୋମିକ୍ସର ଆଉ ଗୋଟେ ରହିଛି ମାକ୍ରୋ ଇକୋନୋମିକ୍ସ ଏବଂ ସେଇ ମାକ୍ରୋ ଇକୋନୋମିକ୍ସରେ କଣ ରହିଥାଏ? ସେଇ ମାଇକ୍ରୋ ଇକୋନୋମିକ୍ସରେ ପବ୍ଲିକ ଫାଇନାନ୍ସ ରହିଛି, ତାପରେ ରହିଛି ମନି, ଏଭଳି ଭାବରେ ରହିଛି। ଏଥିରେ ତ ସିଲାବସ ଡିଡକ୍ଟ ହୋଇଛି କିମ୍ବା ସିଲାବସ କମ କରାଯାଇଛି। ଯଦି ଆପଣ ଫୁଲ ସିଲାବସ ଦେଖୁଛନ୍ତି, ତାହେଲେ ଫୁଲ ସିଲାବସରେ ମଧ୍ୟ ରହିଛି ଯାହା ବି ମନି, ଏଭଳି ଭାବରେ ମନି ଟପିକ ରହିଛି।
ସେଇ ଟପିକକୁ ଯଦି ଆପଣମାନେ କଭର କରିଛନ୍ତି ଏବଂ ଯେତେ ବି ପଏଣ୍ଟ ରହିଛି ତାକୁ କଭର କରିଛନ୍ତି, ତାହେଲେ ଇକୋନୋମିକ୍ସ ମଧ୍ୟ ଇଜି ରହିଛି। ତାହେଲେ ଦେଖନ୍ତୁ, ଯଦି 84 ଆସୁଛି କେବଳ, ଦେଖନ୍ତୁ, ମୁଁ ମୋର 100% ଦେଇନଥିଲି ଇକୋନୋମିକ୍ସରେ। ଯଦି ଆପଣ ନିଜସ୍ୱ 100% ଦେବେ, ତାହେଲେ ସିଓର 80ରୁ ଏବଭ ମାର୍କ ପାଇବେ ଏବଂ କିମ୍ବା 90ରୁ ମଧ୍ୟ ଆପଣମାନେ ଏବଭ ମାର୍କ ପାଇପାରିବେ। ହେଲେ 100ରୁ 100 ପାଇପାରିବେନି, କାରଣ ଆମର ଯୋଉ ରହିଛି ଆର୍ଟସର ଡେସ୍କ୍ରିପ୍ଟିଭ ରହିଥାଏ, ତାହେଲେ ସେମାନେ ଯେଉଁଠାରେ ମଧ୍ୟ ଆପଣଙ୍କର ମାର୍କ ମଧ୍ୟ କାଟି ପାରନ୍ତି। ସୋ ଆମର ନେକ୍ସଟ ସବଜେକ୍ଟ ରହିଛି ଜୋଗ୍ରାଫି। ସୋ ଦେଖନ୍ତୁ, ଜୋଗ୍ରାଫି ଏବଂ ଜୋଗ୍ରାଫି ନେଇ ବର୍ତ୍ତମାନ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ଗୋଟେ ଡିଫିକଲ୍ଟ ମଧ୍ୟ ଦେଖାଯାଉଛି, କାରଣ ଜୋଗ୍ରାଫିର ଯେଉଁ ବି ଲେଖକ ରହିଛନ୍ତି ତାହା ବହୁତ ନିମ୍ନ ଧରଣର ଲେଖୁଛନ୍ତି ସେମାନେ। କଳାହାଣ୍ଡିର ଗୋଟିଏ କଲେଜର ଗୋଟିଏ ବୋଧେ ଅଧ୍ୟାପକ ସିଏ ଲେଖିଛନ୍ତି ଏବଂ ତାଙ୍କର ଯେଉଁ ଲେଖା ରହିଛି ତାହା ଅତି ନିମ୍ନ ଧରଣର ରହିଛି, ଯାହାଫଳରେ ଜୋଗ୍ରାଫି ଯେଉଁମାନେ ପଢୁଛନ୍ତି ଓଡ଼ିଆ ମିଡିୟମର, ତାଙ୍କର ମାର୍କ ବହୁତ କମ ଆସୁଛି। ସୋ ମୁଁ ସଜେଷ୍ଟ କରିବାକୁ ଚାହେଁ, ଯେଉଁମାନେ ଓଡ଼ିଆ ମିଡିୟମର ରହିଛନ୍ତି ସେମାନେ ଇଂଲିଶ ମିଡିୟମକୁ ଫଲୋ କରନ୍ତୁ ଏବଂ ଇଂଲିଶ ମିଡିୟମର ଯେଉଁ ବୁକ୍ ରହିଛି ସେଇ ବୁକ୍କୁ ଆପଣମାନେ ପଢନ୍ତୁ। କାରଣ ଦେଖନ୍ତୁ, କଣ ସବୁ ମିଷ୍ଟେକ୍ ରହିଛି, ଏ ଯୋଉ ଲେଖିଛନ୍ତି ରାଇଟର, ସେଇ ରାଇଟର କଣ ମିଷ୍ଟେକ୍ ରହିଛି କହୁଛି। ଯାହାଫଳରେ ହ୍ୟୁମାନ ଜୋଗ୍ରାଫି ରହିଛି, ସେଇ ହ୍ୟୁମାନ ଜୋଗ୍ରାଫିକୁ ଯେତେ ଏକ୍ସପ୍ଲେନ କରିବା ଦରକାର ତାଠାରୁ ବହୁତ କମ ଏକ୍ସପ୍ଲେନ କରିଛନ୍ତି। ଗୋଟିଏ ଲଙ୍ଗ କ୍ୱେଶ୍ଚିନକୁ ଏଭଳି ଭାବରେ ଗୋଟିଏ ଲଙ୍ଗ କ୍ୱେଶ୍ଚିନକୁ ଲେଖିବା ଅଛି, ସେ କେବଳ ଯଦି ଏତିକି ଏକ୍ସପ୍ଲେନ କରିଛନ୍ତି, ତାହେଲେ ଆପଣମାନେ କେତେ ଲେଖିବେ ଏକ୍ସାମରେ? ଆମେ ଅଧିକ ପଢିଥାଉ ଏବଂ ଅଧିକ ପଢି ଏକ୍ସାମରେ କମ ଲେଖିଥାଉ। ଯଦି ଆପଣ କମ ପଢିଛନ୍ତି, ତାହେଲେ ଏକ୍ସାମରେ କେତେ ଲେଖିବେ? ଏକ୍ସାମରେ ତାଠାରୁ ଆହୁରି ମଧ୍ୟ କମ ଲେଖିବେ, ଯାହାଫଳରେ ଆପଣଙ୍କର ମାର୍କ ମଧ୍ୟ କମ ଆସିବ। ତେଣୁ ଆପଣମାନେ କଣ କରିବେ? ଇଂଲିଶ ମିଡିୟମର ରହିଛି ସିବିଏସ୍ଇ ର କ୍ଲାସ ଆମେ 12thର, କ୍ଲାସ 12thର ଜୋଗ୍ରାଫି ଆପଣ ଫ୍ଲିପକାର୍ଟରେ ମଧ୍ୟ ଅର୍ଡର କରିପାରିବେ ଏବଂ ଆମାଜନରେ ମଧ୍ୟ ଅର୍ଡର କରିପାରିବେ। ଏହାକୁ ଯଦି ଆପଣମାନେ ଅର୍ଡର କରିଲେ, ତାହେଲେ ଏହାକୁ ଯଦି ପଢିଲେ, ତାହେଲେ ଆପଣମାନେ ଅଧିକରୁ ଅଧିକ ଲେଖିପାରିବେ ଏବଂ ହିନ୍ଦୀ ମିଡିୟମ ମଧ୍ୟ ଆଭେଲେବଲ ରହିଛି। ଯଦି ଆପଣ ହିନ୍ଦୀ ମିଡିୟମ ପଢୁଛନ୍ତି, ତାହେଲେ ଓଡ଼ିଆରେ ମଧ୍ୟ ତାହାକୁ ଏକ୍ସପ୍ଲେନ କରିବେ ଏବଂ ଟ୍ରାନ୍ସଲେଟ କରି ମଧ୍ୟ ନିଜସ୍ୱ ଆପଣ ଗୋଟିଏ ନୋଟ ମଧ୍ୟ ରେଡି କରିପାରିବେ। ସୋ ଦେଖନ୍ତୁ, ଜୋଗ୍ରାଫିରେ ଆମ ସମୟରେ ଗୋଟିଏ ମ୍ୟାପ୍ ପଡୁଥିଲା। ସୋ ଏଇ ମ୍ୟାପ୍ ପାଇଁ ଆପଣ କମ୍ପିଟେଟିଭ ସାର୍କୁ ମଧ୍ୟ ଫଲୋ କରିପାରିବେ। ଏଇ ମ୍ୟାପ୍ ଏଭଳି ଭାବରେ ଇଣ୍ଡିଆ ମ୍ୟାପ୍ ରହିଥିବ, ସେଥିରେ ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ଆସିବ, କେଉଁ ରାଜ୍ୟ କେଉଁଥିରେ ଅବସ୍ଥିତ ଏବଂ କେଉଁ ନଦୀ ବନ୍ଧ କେଉଁଠାରେ ଅବସ୍ଥିତ। ତାହେଲେ ଆପଣମାନଙ୍କୁ ସେ ତାହାକୁ ଆଇଡେଣ୍ଟିଫାଏ କରା, ଆପଣମାନଙ୍କ କ୍ୱେଶ୍ଚିନ୍ ଆସେ, ତାହାକୁ ଆଇଡେଣ୍ଟିଫାଏ କର, ତାହେଲେ ତାହାକୁ ଆପଣମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ପଡିଥାଏ। ସୋ ଆପଣମାନେ ଏଥିପାଇଁ କଣ କରିପାରିବେ? କମ୍ପିଟେଟିଭ ସାର୍ ମାନଙ୍କୁ ଫଲୋ କରନ୍ତୁ। ଯେତେ ବି କମ୍ପିଟେଟିଭ ର ସାର୍ ରହିଛନ୍ତି ସେମାନଙ୍କୁ ଫଲୋ କରିବେ ଏବଂ ମ୍ୟାପ୍ ଯେପରି ଗୋଟିଏ ସାର୍ ରହିଛନ୍ତି ଖାନ ସାର୍, ଆପଣମାନେ ଖାନ ସାର୍ ମ୍ୟାପ୍ ଭିଡିଓ ମାରିବେ। ଖାନ ସାର୍ ମ୍ୟାପ୍ ଭିଡିଓ ଯଦି ଏଭଳି ଭାବରେ ଖାନ ସାର୍ ମ୍ୟାପ୍ ଭିଡିଓ ମାରିଲେ, ତାହେଲେ ଖାନ ସାର୍ ମ୍ୟାପ୍ ଭିଡିଓ ଆପଣଙ୍କୁ ସେଥିରେ କେତେ ଗୁଡ଼ିଏ ଭିଡିଓ ଦେଖାଯିବ ଏବଂ ସେଇ ଭିଡିଓରେ ଇଣ୍ଡିଆର ମ୍ୟାପ୍ ମଧ୍ୟ ଉପଲବ୍ଧ ରହିବ ଏବଂ ଯାହା ବି ୱାର୍ଲଡ ରହିଛି ସେଥିରେ ମଧ୍ୟ ଉପଲବ୍ଧ ରହିବ, ଯାହାଫଳରେ ଆପଣମାନେ ଜୋଗ୍ରାଫିରେ ମଧ୍ୟ ଠିକ ମାର୍କ ଆଣିପାରିବେ। ଏବଂ ଜୋଗ୍ରାଫିକୁ ସିବିଏସ୍ଇ ର ସାର୍ ମାନେ ମଧ୍ୟ ଏହାକୁ କଭର କରିଛନ୍ତି। ସୋ ଆପଣ ଯଦି ଚାହିଁଲେ ତାହେଲେ ତାଙ୍କଠାରୁ ମଧ୍ୟ ଆରାମରେ ପଢିପାରିବେ। ଏବଂ ଯଦି ସିଏଚଏସଇ ସର୍ଚ୍ଚ କରୁଛନ୍ତି, ତାହେଲେ ସିଏଚଏସଇ ର ଆପଣଙ୍କୁ ପଢା ସିଷ୍ଟମ ଆପଣଙ୍କୁ କମ ଧରଣର ଲାଗିବ। ତେଣୁ ଆପଣମାନେ ସିବିଏସ୍ଇ ର ସାର୍କୁ ଫଲୋ କରନ୍ତୁ। ସୋ ନେକ୍ସଟ ଆମର ରହିଛି, ଆମର ପ୍ରାକ୍ଟିକାଲ ରହିଛି। ପ୍ରାକ୍ଟିକାଲ କଣ ହୋଇଥାଏ ଦେଖନ୍ତୁ, ପ୍ରାକ୍ଟିକାଲର ମଧ୍ୟ ବୁକ୍ ରହିଛି ଏବଂ ସେଇ ବୁକ୍ ରୁ ଷ୍ଟାଟିଷ୍ଟିକ୍ସ କୋଶ୍ଚିନ୍ ଆସିଥାଏ, ଷ୍ଟାଟିଷ୍ଟିକ୍ସ। ଏବଂ ସେଇ ଷ୍ଟାଟିଷ୍ଟିକ୍ସ ପାଇଁ ଆପଣ ଆମର ଯୋଉ ଭିଡିଓ ରହିଛି, ସେ ଭିଡିଓର ପ୍ଲେଲିଷ୍ଟ ଆଭେଲେବଲ ରହିଛି। ଆପଣମାନେ ଯାଇ ଷ୍ଟାଟିଷ୍ଟିକ୍ସକୁ ଦେଖିପାରିବେ, କେଉଁ ପ୍ରକାର ମିନ୍, ମିଡିଆନ, ମୋଡକୁ ସଲ୍ଭ କରାଯାଏ ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ସୋ ନେକ୍ସଟ ଆମର ସବଜେକ୍ଟ ରହିଛି ହିଷ୍ଟ୍ରି। ସୋ ହିଷ୍ଟ୍ରିକୁ ଆମେ କିଭଳି ଭାବରେ ପଢିବା? ହିଷ୍ଟ୍ରିରେ ମୋର ମାର୍କ ରହିଥିଲା 70, କେବଳ 70 ଆଉଟ ଅଫ 100, 100ରୁ କେବଳ ରହିଥିଲା 70। ସୋ ଦେଖନ୍ତୁ, ହିଷ୍ଟ୍ରିରେ କଣ ହୋଇଥାଏ? ହିଷ୍ଟ୍ରିରେ ଡେସ୍କ ପୂରଣ 15 ମାର୍କର ଆସିଥାଏ ଏବଂ ମଲ୍ଟିପୁଲ ଚଏସ୍ 15 ମାର୍କସର ଆସିଥାଏ। ସୋ ହିଷ୍ଟ୍ରିକୁ ଯଦି ଆପଣମାନେ ବାରମ୍ବାର ରିପିଟେସନ ରହିଛି ଏବଂ ବାରମ୍ବାର ରିପିଟେସନ ହିଁ ଦ୍ୱାରା ଆପଣମାନେ ଯେତେ ବି ଡେଟ୍ ରହିଛି ସେଇ ଡେଟ୍କୁ ଇଜିଲି ଭାବରେ ମନେ ରଖିପାରିବେ ଏବଂ ଇଣ୍ଟରକନେକ୍ଟ କରିବା ପାଇଁ ଚେଷ୍ଟା କରିବେ। ଯେଭଳି ଭାବରେ ଦେଖନ୍ତୁ, ସପୋଜ 1942 ହେଉଛି ଆମର Quit India Movement, Quit India Movement, ଯାହାକୁ ଆମେ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ କହିଥାଉ। ସୋ ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଯଦି ବି ଆଉ ଗୋଟେ ଡେଟ୍ ରହିଛି 1921। ସୋ 1921 ଗୋଟିଏ ସପୋଜ ଡେଟ୍ ରହିଛି, ତାହେଲେ ସେଇ ଡେଟ୍କୁ ଆମେ ଲିଙ୍କ କରିପାରିବା ଆଉ ଗୋଟେ ହିଷ୍ଟ୍ରି ଟପିକ ସହିତ। 1921ରେ ମହାତ୍ମା ଗାନ୍ଧୀ କଟକକୁ ଆସିଥିଲେ। ମହାତ୍ମା ଗାନ୍ଧୀ କଟକକୁ ଆସିଥିଲେ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ, ଯାହାଫଳରେ ତିଲକ ସ୍ୱରାଜ ପାଣ୍ଠି ସେଥିରେ ଗଠନ କରାଯାଇଥିଲା ଏବଂ ଯେତେ ବି ରହିଛନ୍ତି ସେମାନେ ନିଜର ଅଳଙ୍କାର ଏବଂ ପଇସା ପତ୍ର ସେଥିରେ ଜମା କରିଥିଲେ। ଏବଂ କଣ ପାଇଁ ଜମା କରିଥିଲେ, ଏହା ଆପଣ କଣ କରିବେ, ଗୋଟିଏ ପରେ ଗୋଟିଏ ଲିଙ୍କ କରିପାରିବେ। ଯେଭଳି ଭାବରେ ଦେଖନ୍ତୁ, 1919 ଏହି ଗୋଟିଏ ଡେଟ୍ରେ ବିଭିନ୍ନ ପ୍ରକାର ଇନସିଡେଣ୍ଟ ହୋଇଛି। ପ୍ରଥମ ହେଉଛି ଜାଲିଆନାବାଗ ମାସାକର, ଯାହାକୁ ଆମେ ଜାଲିଆନାବାଗ ହତ୍ୟାକାଣ୍ଡ ମଧ୍ୟ କହିଥାଉ। ଆଉ ଗୋଟେ ହେଉଛି ରାଉଲାଟ ଆକ୍ଟ, ରାଉଲାଟ ଆକ୍ଟ, ଯାହାକୁ ରାଉଲାଟ ଆଇନ ମଧ୍ୟ କହିଥାଉ। ଯାହା ଫଳରେ ଆପଣମାନେ ଯଦି ଡେଟ୍କୁ କନେକ୍ଟ କଲେ, ସୋ ଆପଣମାନେ ଜାଣିପାରିବେ ଏବଂ ଆପଣମାନଙ୍କୁ ପ୍ରତ୍ୟେକ ଡେଟ୍କୁ ରିଭାଇଜ କରିବା ପାଇଁ ବହୁତ କମ ସମୟ ମଧ୍ୟ ଲାଗିବ। ଏବଂ ପ୍ରତ୍ୟେକ ଟପିକ ଯଦି କନେକ୍ଟ କଲେ ହିଷ୍ଟ୍ରିରେ, ତାହେଲେ ଇଜିଲି ଭାବରେ ଆପଣ ଡେଟ୍ ମଧ୍ୟ ମନେ ପଡିବ ଏବଂ ଠିକ ଭାବରେ ସ୍କୋର ମଧ୍ୟ ଆପଣମାନେ ଆରାମରେ କରିପାରିବେ ହିଷ୍ଟ୍ରିରେ ମଧ୍ୟ। ସୋ ହିଷ୍ଟ୍ରି ଦେଖନ୍ତୁ, ମେନ୍ ଟପିକ କଣ ହୋଇଥାଏ? 2 ମାର୍କସ କୋଶ୍ଚିନ୍। ଏଇ ଯୋଉ 2 ମାର୍କ କୋଶ୍ଚିନ୍ ରହିଥାଏ ଏବଂ 3 ମାର୍କ କୋଶ୍ଚିନ୍ ରହିଥାଏ, ତାହା ହେଉଛି ହିଷ୍ଟ୍ରିର ମେନ୍ ଟର୍ଣ୍ଣିଂ ପଏଣ୍ଟ ଆମେ କହିପାରିବା। ଯେତେ ବି 2 ମାର୍କ କୋଶ୍ଚିନ୍ ରହିଛି ଆଣ୍ଡ 3 ମାର୍କ କୋଶ୍ଚିନ୍ ରହିଛି, ତାହା ଆମର ଟର୍ଣ୍ଣିଂ ପଏଣ୍ଟ ରହିଛି। ସୋ 2 ମାର୍କ କୋଶ୍ଚିନ୍ ପାଇଁ ଯଦି ଆପଣ MCQ ଠିକ ଭାବରେ କରୁଛନ୍ତି ଆଣ୍ଡ ଇଣ୍ଟରକନେକ୍ଟ, ଯେତେ ମୁଁ କହିଲି ଇଣ୍ଟରକନେକ୍ଟ କରୁଛନ୍ତି, ତାହେଲେ ଇଣ୍ଟରକନେକ୍ଟ କଲେ 2 ମାର୍କ ମଧ୍ୟ ଠିକ ହେବ ଏବଂ 3 ମାର୍କସ ମଧ୍ୟ ଆପଣଙ୍କର ଆରାମରେ ଠିକ ହୋଇପାରିବ, ଯାହାଫଳରେ ଆପଣମାନେ ହିଷ୍ଟ୍ରିରେ ମଧ୍ୟ ଠିକ ମାର୍କସ ଆଣିପାରିବେ। ସୋ ଯଦି ଆମେ ନେକ୍ସଟ ସବଜେକ୍ଟ ଯଦି ଦେଖିବା, ସୋ ଆମର ନେକ୍ସଟ ସବଜେକ୍ଟ ରହିଛି ପଲିଟିକାଲ ସାଇନ୍ସ। ଏବଂ ପଲିଟିକାଲ ସାଇନ୍ସରେ ମୋର ସ୍କୋର ରହିଥିଲା 76। ଏବଂ ପଲିଟିକାଲ ସାଇନ୍ସରେ ଦେଖନ୍ତୁ, କେବଳ ମୁଁ ଦୁଇ ତିନିଟି ଏଭଳି ଭାବରେ MCQ କେବଳ ଭୁଲ କରିଥିଲି। କେବଳ MCQ ଦୁଇ ତିନିଟି କେବଳ ଭୁଲ କରିଥିଲି। ହେଲେ ମୋର ମେନ୍ ଭୁଲ ରହିଥିଲା ଲଙ୍ଗ କ୍ୱେଶ୍ଚିନ୍ ଲେଖିବାରେ ଏବଂ 2 ମାର୍କ ଲେଖିବାରେ। 2 ମାର୍କ, 3 ମାର୍କ ଏବଂ ଯେତେ ବି ଆମର 7.5 ମାର୍କ, ଏଇ 2 ମାର୍କ, 3 ମାର୍କ ଏବଂ 7.5 ମାର୍କରେ ମୋର ଭୁଲ ରହିଥିଲା, ଯେଉଁଥିପାଇଁ ଏଇ ଯୋଉ ପଲିଟିକାଲ ସାଇନ୍ସରେ ମଧ୍ୟ 76 ଆସିଛି। କାରଣ ଦେଖନ୍ତୁ, ଯେତେ ବି ଆପଣ ପଏଣ୍ଟ ଲେଖୁଛନ୍ତି ଏବଂ ସେଇ ପଏଣ୍ଟ, ପଲିଟିକାଲ ସାଇନ୍ସରେ ଗୋଟିଏ ନିୟମ ରହିଥାଏ ଏବଂ ଆର୍ଟସ ଆମେ କହିପାରିବା ଆର୍ଟସରେ ନିୟମ ରହିଥାଏ, ଯଦି ଆପଣ ଅଧିକରୁ ଅଧିକ ଯଦି ପଏଣ୍ଟ ଲେଖୁଛନ୍ତି, ତାହେଲେ ଆପଣଙ୍କ ମାର୍କ ମଧ୍ୟ ବୃଦ୍ଧି ହୋଇପାରେ। ସୋ ମୋର ଗୋଟିଏ ଫ୍ରେଣ୍ଡ ରହିଥିଲା ଏବଂ ସେଇ ଫ୍ରେଣ୍ଡ ବାରମ୍ବାର କହୁଥାଏ କି ଭାଇ, ତୁ ଦେଖ, ଗୋଟିଏ ଫୋକସ କର କି ଯେତେ ବି ଲଙ୍ଗ କ୍ୱେଶ୍ଚିନ୍ ରହିଛି, ସେଇ ଲଙ୍ଗ କ୍ୱେଶ୍ଚିନରେ ପାଖାପାଖି 10 ଗୋଟି ପଏଣ୍ଟ ଲେଖିବା ପାଇଁ ଚେଷ୍ଟା କର। ହେଲେ ମୁଁ କଣ କରୁଥିଲି, ତାକୁ ଇଗ୍ନୋର କରୁଥିଲି। ଏଇ ଛାଡ, ଏଇ ଚାରି ପାଞ୍ଚଟି ପଏଣ୍ଟ ଯଦି ଲେଖିବା, ପାଞ୍ଚଟି ପଏଣ୍ଟ ଲେଖିବା, ତାହେଲେ ଅଧିକ ଇଜିଲି ଭାବରେ ମାର୍କ ଆସିପାରିବା। ତାହେଲେ ଏଭଳି ଭାବରେ ମୁଁ କହୁଥିଲି। ହେଲେ ତାର କଥା ସତ ରହିଥିଲା ଏବଂ ଯାହା ଫଳରେ 10 ପଏଣ୍ଟ ସେ ଲେଖିଥିଲା ଏବଂ ତାର ମାର୍କ ପାଖାପାଖି 92 ଯାଇଥିଲା, ପାଖାପାଖି 92। ହେଲେ ମୋର ମାର୍କ ଆସିଥିଲା 76, ଆପଣମାନେ ଜାଣିପାରୁଥିବେ। ସୋ ଆପଣ ଯଦି ପଲିଟିକାଲ ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛନ୍ତି ଏବଂ ସେଇ ଲଙ୍ଗ କ୍ୱେଶ୍ଚିନ୍କୁ ଲେଖିବା ବେଳେ ପାଖାପାଖି ପ୍ରତ୍ୟେକ ଯଦି ଲଙ୍ଗ କ୍ୱେଶ୍ଚିନ୍କୁ 10ଟି ପଏଣ୍ଟ ଲେଖିବା ପାଇଁ ଟ୍ରାଏ କରିବେ ଏବଂ ଯେତେ ଅଧିକ ପଏଣ୍ଟ ଲେଖିବେ, ସେତେ ଅଧିକ ଆପଣଙ୍କର ମାର୍କ ମଧ୍ୟ ବୃଦ୍ଧି ପାଇବ। ହେଲେ ମଲ୍ଟିପୁଲ ଚଏସ୍ ଏବଂ ଡେସ୍କ ପୂରଣ ପାଇଁ ଆପଣଙ୍କର ପଢିବା ଉପରେ ଡିପେଣ୍ଡ କରେ। ଆପଣ ଯେତେ ପଢୁଛନ୍ତି ଏବଂ ଯେତେ ରିଭାଇଜ କରୁଛନ୍ତି, ସେତେ ଆପଣଙ୍କର ଡେସ୍କ ପୂରଣ ମଧ୍ୟ ଠିକ ରହିବ ଏବଂ ମଲ୍ଟିପୁଲ ଚଏସ୍ ମଧ୍ୟ ଆରାମରେ ଠିକ ରହିପାରିବ। ସୋ ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ଭିଡିଓଟି ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ। ଏବଂ ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ଗୋଟିଏ ଟେଲିଗ୍ରାମ ଲିଙ୍କ ରହିଛି ଏବଂ ସେଇ ଟେଲିଗ୍ରାମ ଲିଙ୍କକୁ ଆପଣମାନେ ଜଏନ କରନ୍ତୁ, କାରଣ ପାଖାପାଖି ଯେଉଁ ବି ନ୍ୟୁ ଭିଡିଓ ଆସିବ, ସେଇ ନ୍ୟୁ ଭିଡିଓରେ ଆପଣ ସମ୍ପର୍କ ପାଇପାରିବେ ଏବଂ ଆପଣଙ୍କୁ ପ୍ରତ୍ୟେକ ସବଜେକ୍ଟର ନୋଟ୍ସ ମଧ୍ୟ ସେଥିରେ ପ୍ରୋଭାଇଡ କରାଯିବ।